ଆମେ ଏବେ ହୋଟେଲ ଭିତରକୁ ଯାଉଛୁ ଖାଇବା ପାଇଁ। ଆମେ ଏବେ ତ ହେଲାଣି 3ଟା, 3:30 ହେଇଯାଉଛି। ଆମେ ଆଉ ଗୋଟେ ହୋଟେଲକୁ ଯାଇଥିଲୁ, ସେଠି ନାଇଁ ବିରିୟାନୀ ପୁରା କଞ୍ଚା କଞ୍ଚା ବିରିୟାନୀ ଭଳିଆ ଦେଇଥିଲା। ଆମେ ସେଠି ପେମେଣ୍ଟ କରି ପଳାଇଲୁ। ତାକୁ କହିଲୁ ଏମିତି ବିରିୟାନୀ କ'ଣ ଦେଇଛୁ ବୋଲି କରି। ସେ ହୋଟେଲର ନାଁ ଦେଖାଇଥାନ୍ତେ ଯେ କ'ଣ ପାଇଁ ମୁଁ ତାଙ୍କ ହୋଟେଲର ନାଁ ଦେଖାଇଲିନି, ପଳେଇ ଆସିଲି। ନହେଲେ ତା ହୋଟେଲର ନାଁ ବି ଦେଖାଇଥାନ୍ତୁ। ପୁରା ଖରାପ ଖାନା ଦେଇଥିଲା। ଆମେ ଯେଉଁ ହୋଟେଲ ଏବେ ନୂଆରେ ଆସିଛୁ, ବଡ଼ ହୋଟେଲ ଗୋଟେ ଆସିଛୁ ଖାଇବା ପାଇଁ।
हम लोग रायपुर का मयूरी होटल में है अभी है। एक होटल में गए थे, वहाँ पे कुछ अच्छा नहीं था देख के।
अल्लाह, मेरी मदद करो अल्लाह।
अभी मयूरी होटल में है। बहुत दिखाई में तो बहुत अच्छा दिख रहा है। देखते हैं खाना कैसा है।
ଆମେ ଏତେବେଳଠୁ ଜଗୁଛୁ, ଭୋକ ଲାଗିଲାଣି, 3:30 ହେଲାଣି, ଖାଇବା ପାଇଁ ଦେଉନାହାନ୍ତି। ହୋଟେଲରେ ଅଛୁ ଆମ ହୋଟେଲ ତ ଖୋଜି ଖୋଜି ଆସିଲୁ ଗୋଟେ ହୋଟେଲ, ବଡ଼ ହୋଟେଲରେ। ସେଠି ଖାଇବା ଜଗୁଛୁ, ଏତେ ଭୋକ ଲାଗୁଛି, ଦେଉନାହାନ୍ତି। କେତେବେଳୁ ତାଙ୍କୁ କହିଲୁନି କେତେବେଳେ ଆଣୁଛ ବୋଲି, ତାଙ୍କେ ଆଣୁଛୁ ଆଣୁଛୁ କହୁଛନ୍ତି। ଲାଷ୍ଟକୁ ଗୋଟେ ତାଙ୍କେ ଆଣି ଟମାଟୋ କେଚପ୍, ପିଆଜ, କ'ଣ କ'ଣ ଆଣିଥିଲେ, କାକୁଡ଼ି ଆଣିଥିଲେ, ସେଇଟାକୁ ଆମେ ଖାଇ ଖାଇ ବସିଥିଲୁ। ଟମାଟୋ କେଚପ୍ ଯାକ ଯେଉଁଟା ଦେଇଥିଲେ ପକେଟରେ ମାରି ଦେଇଥିଲୁ। ଆଉ କ'ଣ କରିବା ବୋଲ ଆହୁରି। ସମସ୍ତେ ଏଠି ଖାଇ ଆଣିଲେ ପରେ ଖାଇସାରିଲୁ, ଟିକେ ଅଣ୍ଟିଲା ନାହିଁ, ତାପରେ ଆହୁରି ମଗେଇଲୁ ଆମେ। ଯେମିତି ଭୋକ ଲାଗୁଥିଲା ଆମକୁ, ତିନି ଜଣଙ୍କୁ ବେଶୀ ଭୋକ ଲାଗୁଥିଲା। ଗୋଟେ ଥର ହାଫ୍ ଦେଇଥିଲା ତ ଅଣ୍ଟିଲା ନାହିଁ, ଆଉ ମଗେଇଲୁ। ସେ ଆଉ ଗୋଟେ ଜଗିଲୁ, ଆଉ 10 15 20 ମିନିଟ୍ ଜଗିଲୁ। ତାକୁ ଖାଇସାରିଲା ପରେ ଆମେ ପୁରା ୱାସ୍ ହେଲୁ ଆଉ ସେଠରୁ ବାହାରିଲୁ ଆମେ ସପିଂ ପାଇଁ। ଆହୁରି ହୋଟେଲରୁ ବାହାରିକି ଆମେ ଗଲୁ। ଆମକୁ ତ ଆହୁରି କିଛି ସପିଂ କିଛି ବି କରାହେଇନଥିଲା। ଆମେ ଫାଷ୍ଟ ଦିନ ଗଲୁ, ଗୋଟେ ଦୁଇଟା ଦୋକାନ ହିଁ ଯାଇଥିଲୁ। ଆମେ ସେଠି ରହିବାକୁ ପଡ଼ିବ, ଆଉ 2 ଦିନ ରହିଲୁ। ଆଉ ସେଠି ରାୟପୁର ଆମେ 2 ଦିନ ରହିବାକୁ ପଡ଼ିଲା। ସେଠୁ ଆମେ ସପିଂ ପାଇଁ ପ୍ଲାଷ୍ଟିକ୍ ସାମାନ ପାଇଁ ଗଲୁ। ପ୍ଲାଷ୍ଟିକ୍ ସାମାନର ଭାଇନା ଗୋଟେ ଆମକୁ ଦେଖାଉଥିଲେ, ଲିଷ୍ଟ ଗୋଟେ ଗୋଟେ ଦେଖାଉଥିଲେ। ମୁଁ ସେଠି ସବୁ ରେଟ୍ ଯାକ ପଚାରୁଥିଲି ଭାଇନାଙ୍କୁ। ସେ ପ୍ଲାଷ୍ଟିକ୍ ସାମାନ ଯାକ ନାଁ ଯାକ କହୁଥିଲି, ମୋର ହସ ଲାଗୁଥିଲା।
ए हाँ, आलिया।
ए आलिया भट्ट है क्या? इसको दे दो, इसको दे दो।
3 दर्जन और स्मॉल में पहले बोलिए।
ये क्या है?
प्रियंका।
ये प्रियंका है?
हाँ।
इसका नाम प्रियंका है।
पीछे लिखा हुआ है।
दे दो, तीन दे दो।
हाँ, ठीक है।
मिनी।
ଆମେ ଆସିଲୁ ପୁରା ଗଡ଼ ବଜାର, ଯେଉଁ ମେନ୍ ବଜାର ଅଛି ତ ଭିତରକୁ, ସେ ଭିତରକୁ ସକାଳେ ବୁଲୁଥିଲୁ ଆମେ। ସନ୍ଧ୍ୟା ଟାଇମ୍ ଆସିଲା ପାଇଁ ଦେଖିଲୁ ମସ୍ତ ଲାଇଟିଂରେ ବଢ଼ିଆ ଦିଶୁଥିଲା ଆଉ ଦେଖିବା ପାଇଁ ବଢ଼ିଆ, ବୁଲିବା ପାଇଁ ବି ଭିଡ଼ ଥିଲେ। ଆଉ ସକାଳେ ଯେମିତି ଲାଗୁଥିଲା, ସବୁଆଡ଼େ ମଇଳା ମଇଳା ସବୁ ଥିଲା, ସବୁ ସାଇଡ଼୍ରେ ମଇଳା ହେଇକି ସବୁ ଥିଲା। ଆଜି ସନ୍ଧ୍ୟା ଟାଇମ୍ ଟିକେ ଭଲ ଲାଗୁଥିଲା ଦେଖିବା ପାଇଁ, ଭିଡ଼ ବି ଥିଲେ। ଆଉ ଯିଏ ଯାହାର ସପିଂ କରୁଥିଲେ, ସବୁଆଡ଼ୁ ଭିଡ଼, ସବୁ ଦୋକାନରେ ସପିଂ କରିବା ପାଇଁ ଲୋକମାନେ ଭିଡ଼ ଥିଲେ। ଆମେ ବି ସବୁ ଗୋଟେ ଗୋଟେ ଦୋକାନ ଆମେ ବୁଲୁଥିଲୁ ଆଉ ସବୁ ଚେକ୍ କରୁଥିଲୁ ଗୋଟେ ଗୋଟେ ଦୋକାନ। ସନ୍ଧ୍ୟା ଟାଇମ୍ ଭିତରକୁ ଦେଖନ୍ତୁ କେତେ ଭିଡ଼, ସବୁ ଦୋକାନ ମାନେ ସବୁ ଭିଡ଼ ଅଛନ୍ତି। ଆପଣ ଯେବେ ବି ଆସିଲେ ଏଠି ଦୋକାନ ମାନଙ୍କରେ ଦେଖିକି ଯିବେ ଆଉ ଚେକ୍ କରିକି ଯିବେ। ଆମକୁ ଟିକେ ଶୋଷ ଲାଗିଲା, ଟିକେ ଲେମ୍ବୁ ସୋଡ଼ା ପିଇଲୁ। ଆମକୁ ଝିଅ ଦୁଇଟା ଆମକୁ ଦେଖୁଛନ୍ତି ପିଇଲା ବେଳେ। ଆମେ ସେଠୁ ବାହାରିଲୁ ଆହୁରି ସେ ଅଙ୍କଲ ପାଖରେ ଦୋକାନକୁ, ତାଙ୍କ ଦୋକାନ ଗଲୁ ଟାଇମ୍ ପାସ୍ କରିବା ପାଇଁ ଟିକେ। ଗୋଡ଼ କାଟିଲା, ତାଙ୍କ ଦୋକାନ ଯାଇକରି ବସିଲୁ ଟିକେ। ଆଉ ଯିଏ ଆମକୁ ହେଲ୍ପ କରୁଥିଲେ ଫାଷ୍ଟ ଦିନରୁ, ଆମକୁ ଯେଉଁ ଦେଖାଉଥିଲେ ଆମକୁ ସବୁ ଦୋକାନ, ସବୁ ଗୋଟେ ଗୋଟେ ଦୋକାନ ସେଇଠି ସେଇଠି ବୁଝାଉଥିଲେ, ତାଙ୍କୁ ହିଁ ଆମକୁ ଯାଇ ତାଙ୍କ ଦୋକାନ ଯାଇକରି ଆମେ ଟିକେ ବସିଲୁ, ଟିକେ ଗୋଡ଼ କାଟିଲା ପାଇଁ। ଆଉ ତାଙ୍କ ସାଙ୍ଗେ ଟାଇମ୍ ପାସ୍ କରୁଥିଲୁ ଆଉ ତାଙ୍କୁ ଟିକେ ପଚାରୁଥିଲୁ, ଏଇଟା ସେଇଟା ବିଷୟରେ ପଚାରୁଥିଲୁ ଆଉ ଭଲ ଲାଗିଲା ତାଙ୍କ ସାଙ୍ଗେ ମିଶିବା ପାଇଁ। ଦେଖିଲୁ ଟିକେ ରାଗ ରାଗ ଖାଇବା ପାଇଁ ଇଚ୍ଛା ଲାଗୁଥିଲା, ଚଟପଟା। ଭାଇନା ଗୋଟେ ବସେଇଥିଲେ, ବଢ଼ିଆ ଚଟପଟା ହେଇକି ଦେଉଥିଲେ। ତାଙ୍କର ତାଙ୍କ ମାନେ ସାଇଡ଼୍ରେ ଏମିତି ବିକୁଥିବେ ଗୋଟେ ଗୋଟେ ଜାଗାରେ ଭଲ, ତାଙ୍କ ପାଖରୁ ଖାଇବା ପାଇଁ ଖାଇବା ଉଚିତ। ଆଉ ତାଙ୍କ ପାଇଁ ବି, ତାଙ୍କୁ ବି ପେଟ ପୋଷଣ ପାଇଁ ତାଙ୍କେ ଏମିତି ବିକା ବିକି କରୁଛନ୍ତି। ଆପଣ ଯେବେ ବି ଯିବେ, ସାଇଡ଼୍ରେ ବି ଏମିତି ବିକୁଥିଲେ, ଖାଆନ୍ତୁ ଆଉ ତାଙ୍କୁ ବି ଭଲ ଲାଗିବ, ଆମକୁ ବି ଭଲ ଲାଗୁଛି ଖାଇବା, ମସ୍ତ ଚଟପଟା ଦେଉଛନ୍ତି। ମୁଁ ସେଠି ଖାଇଲା ପରେ ଆହୁରି ମାର୍କେଟ ବାହାରି ଏଇ ଜାଗାରେ ସବୁ କିରାନୀ ସାମାନର ଏଠି ସବୁ କିରାନୀ ଜିନିଷ ସବୁ ମିଳିବ ଏଠି। ଆପଣ ଯେବେ ବି ଆସିଲେ ଏଇ ଜାଗାଟା, ଏଠି ପୁରା କିରାଣୀର ହୋଲସେଲ୍ ମାର୍କେଟ, କିରାନୀ ହୋଲସେଲ୍ ମାନେ ସବୁ ପ୍ରକାର ସାମାନ ଏଠି ମିଳିବ ଆପଣଙ୍କୁ। ଯେବେ ବି ଆସିଲେ ଚାଉଳରୁ ଆରମ୍ଭ କରି ସବୁ ପ୍ରକାର ସାମାନ ମିଳିବ। ଆମେ ଗୋଟେ ଗୋଟେ ଜାଗାରେ ଚେକ୍ କରୁଥିଲୁ କ'ଣ କିଛି ମିଳିବ ଏଠି। ଆମେ କିରାନୀ ଦୋକାନର ସାମାନ ତ କିଛି ଆଣିନୁ, ହେଲେ ବି ଗୋଟେ ଥର ଆମେ ବୁଲିବା ଟ୍ରାଏ କଲୁ ସବୁ କ'ଣ କ'ଣ କେଉଁ ଜାଗାରେ କେମିତି କିଛି କ'ଣ ମିଳୁଛି। ସବୁ ବଡ଼ ବଡ଼ ମାନେ ଟ୍ରକରେ ଆସିଥାଉଛି ମାଲ ସବୁ କୋଲକାତା କୁଆଡ଼ୁ, କୋଲକାତା କୁଆଡ଼ୁ କୁଆଡ଼ୁ ଆସୁଛି କହୁଥିଲେ ପଚାରିଲା ପାଇଁ ଆମେ। ସେଠୁ ଆମେ ଆହୁରି ବାହାରିଲୁ ପ୍ଲାଷ୍ଟିକ୍ ସାମାନ ଦେଖିବା ପାଇଁ। ଆମେ ଗୋଟେ ଜାଗାରେ ଗୋଦାମରେ ଗଲୁ ପ୍ଲାଷ୍ଟିକ୍ ସାମାନ ପାଇଁ ବି। ସେଠି ବି ଆମେ ପଚାରିଲୁ ପ୍ଲାଷ୍ଟିକ୍ ସାମାନ। ଦେଖନ୍ତୁ, ଆମେ ପଚାରିଲୁ। ଆମେ ରାୟପୁର ସବୁ ଜାଗାରେ ଚାଲି ଚାଲି ବୁଲି ଆମର ହାଲତ ଖରାପ, ପୁରା ପୁରା ଖରାପ ହେଇଯାଇଛି ପୁରା। ସବୁ ଜାଗାରେ ଏତେ ଜାଗାରେ ଚାଲି ଚାଲି ହିଁ ବୁଲୁଥିଲୁ। ବାଇକ୍ ମାନେ ବାଇକ୍ରେ ବି ବୁଲିଲେ ପୁରା ସେ ଜାଗାରେ ଗହଳି ଯେମିତି ଯାଇ ହେବନି। ଆଉ ଆମେ ସେଠୁ ପୁରା ସକାଳେ ଗୋଟେ ଗିଫ୍ଟ କିଣିବା ଜାଗା ଯାଇଥିଲୁ। ତ ସେଠି ଆମେ ଯାଉଛୁ ଗିଫ୍ଟ ପାଇଁ। ହୋଲସେଲ୍ ଯେଉଁଠି ଗିଫ୍ଟ ମିଳୁଛି, ସେଠି ଆମେ ଆସିଛୁ ଏବେ ଗିଫ୍ଟ ସବୁ ହୋଲସେଲ୍ ଅର୍ଡ଼ର ଦେବା ପାଇଁ। ବଢ଼ିଆ ବଢ଼ିଆ ଜିନିଷ ଯାକ ଅଛି। ଆପଣ ଏଠି ଯେବେ ବି ଆସିବେ, ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଗିଫ୍ଟ ଯାକ ମିଳିବ। ଆମେ ଏଇ ଜାଗାରେ ଆସିଲୁ ଗିଫ୍ଟ ସାମାନ ପାଇଁ, ଗୋଟେ ଗୋଟେ ସବୁ ପଚାରୁଛୁ ଗିଫ୍ଟ ଆଇଟମ୍। ସେଠି ଆମେ ମୁନା ବି ସିଆଡ଼େ ପଚାରୁଛି କି ସବୁ ପଇସା ପେମେଣ୍ଟ କରାଯାଉଛି। ଆଉ ଏଇ ଜାଗାରେ ସମସ୍ତେ ଏଠି ଗିଫ୍ଟ ସାମାନ ହୋଲସେଲ୍ ସବୁ ପ୍ରକାର ସାମାନ ମିଳୁଛି। ଆମେ ଏଠୁ ଅର୍ଡ଼ର ଦେଲା ପରେ ଆମେ ଆଉ ଟିକେ ଘରର ସାମାନ ଟିକେ କିଛି ନେବାର ଥିଲା ଘର ଯାକର। ସେଠୁ ଆମେ ବାହାରିଲୁ। ଦେଖ, ବଡ଼ ଗୋଦାମରେ ଆସିଲୁ। ଏଠି ବି ଘର ସାମାନ ଟିକେ ଟିକେ କିଛି ନେଲୁ, ପୂଜା ଜିନିଷର କିଛି ସାମାନ ଆଉ କ'ଣ କ'ଣ ଘର ସାମାନ ଯାକ ରହିଲୁ। ତାପରେ ରାତିରେ ହେଇଗଲା, ଭୋକ ଲାଗିଲା, ହୋଟେଲ ଆମେ ବାହାରିଲୁ ସେଠୁ ହୋଟେଲ ଖାଇବା ପାଇଁ।
ଭାଇ, क्या दो है? ଯେବେ ବି ରାୟପୁର ଏଠି ଖାଇବା ପାଇଁ।
ଏକ ନମ୍ବର।
बिरयानी सबसे अच्छा मिलता है रायपुर में, सबसे बेस्ट होटल है। आओ और खा के जाओ और कमेंट में बोलो।
ଆମେ ସେଠୁ ବାହାରିଲୁ ଆଉ ଟାଉନକୁ ଆହୁରି ବାହାରିଲୁ ଆମେ ଆହୁରି ଦୋକାନ ଯାକ ଖୋଜିବାକୁ, ଆଉ ସେଠୁ ଆହୁରି ସପିଂ ପାଇଁ, ଆଉ ଆମ ପାଇଁ କିଛି ଡ୍ରେସ୍ ବି କିଣିବାର ଥିଲା। ଆଉ ଟିକେ ଟିକେ ଦୁଇ ଜଣ ତିନି ଜଣ ପାଇଁ ଡ୍ରେସ୍ ଯାକ କିଣିବା ବୋଲି ପ୍ଲାନ୍ କଲୁ। ଆଉ ସେଠିରେ ଆମ ଯେଉଁଠି କପଡ଼ା ଲାଇନ୍ ମାର୍କେଟ ବା ସିଆଡ଼େ ଯିବା ପ୍ଲାନ୍ କରୁଥିଲୁ। ରାତିରେ ଟିକେ ଆଉଟ୍ ସାଇଡ଼୍ ବୁଲୁଛୁ ଆମେ। ଆଉ ସେଠି ବୁଲିଲା ପରେ ଆମେ ସବୁ ଦୋକାନ ଯାକ ରେଟ୍ ଯାକ ପଚାରୁଛୁ, କେଉଁଠି କେମିତି ମିଳୁଛି। ସାଇଡ଼୍ରେ ଦୋକାନର ସାଇଡ଼୍ ଦୋକାନ ବି ଆମେ ପଚାରୁଥିଲୁ କେତେ କ'ଣ ମିଳୁଛି। ସେଠୁ ଆଣିକି ସେଠି ବିକୁଛନ୍ତି, ହୋଲସେଲ୍ରେ ଆଣିକରି ସେ ସାଇଡ଼୍ରେ ହିଁ ବିକୁଛନ୍ତି। କେତେ ଟଙ୍କାରେ ମାନେ ବେପାର ଚାଲିଛି ସବୁ ପଚାରୁଥିଲୁ। ଦେଖନ୍ତୁ ସୁ ଯାକ। ଆଉ ସେଠୁ ଆମେ ବାହାରିଲୁ। ଆମେ ରୋଡ଼ର ସାଇଡ଼୍ରେ ଦେଖିଲୁ ବଡ଼ ବଡ଼ ମାର୍ଟ ଯାକ ଅଛି। ଆମେ ଏସବୁ ଏଇ ମାର୍ଟ ଯାକ ଯାଇନଥିଲୁ। ଆମେ ପ୍ଲାନ୍ କଲୁ ମାର୍ଟ ଯାକ ଯିବା, ଏଇ ମାର୍ଟ ଯାକ ବୁଲିକି ଆସିବା। ବଡ଼ ବଡ଼ ରାୟପୁରରେ ଦେଖ, ବଢ଼ିଆ ବଢ଼ିଆ ମାର୍ଟ, ସୁପର ମାର୍କେଟ ଯାକ ଅଛି ସାଇଡ଼୍ରେ। ଆମେ ଆସିଲା ଯଦି ଟାଇମ୍ ହେବ, ଏଇ ମାର୍ଟ ଭିତରକୁ ବି ଆମେ ଏଣ୍ଟ୍ରି ମାନେ ଯିବା ଟ୍ରାଏ କରିବୁ। ଆମକୁ ତ ଟାଇମ୍ ନାହିଁ ବୋଲି କୁଆଡ଼େ ବୁଲିଲୁନୁ। ଏଠି ଯେ ଦେଖିବା, ଆସିଲା ଟାଇମ୍ରେ ଯଦି ଟାଇମ୍ ହେବ, ଏଇ ଭିତରକୁ ବି ଆମେ ଯିବୁ। ଆଉ ଗୋଟେ ମାର୍ଟ ବି ଅଛି, ଆମେ ସେଇ ସାଇଡ଼୍ରେ ଯାଉଛୁ। ଏଠି ବଡ଼ ମାନେ ଏଇଟା ଗୋଟେ ସୁପର ବଡ଼ ମାର୍କେଟ ଗୋଟେ ହେଇଛି ନୂଆରେ। ଆମେ ଫାଷ୍ଟ ଏଠି ଦେଖି ଯିବା ପ୍ଲାନ୍ କଲୁ। ବଢ଼ିଆ ମାନେ ଲାଗୁଥିଲା ବାହାରେ, ଏତେ ଏତେ ମାନେ କେତେ ବଡ଼ ଜାଗାରେ ତିଆରି ହେଇଛି ଏଇଟା। ଏଇ ଜାଗାରେ ଆମେ ଦେଖିଲୁ ବଢ଼ିଆ। ଏଇ ଜାଗା ଯେବେ ବି ସୁଟିଂ କଲେ ବି ବଢ଼ିଆ ଜାଗା ଏଇଟା, ସୁଟିଂ କରିବା ପାଇଁ ବଢ଼ିଆ, ସଙ୍ଗ ସୁଟିଂ କରିବା ବଢ଼ିଆ ହେଇଛି ଏଇ ଜାଗାଟା। ଯଦି ଆମେ କେବେ ରାୟପୁର ଆସିଲେ ଏଇ ଜାଗା ବି ସୁଟିଂ କରିବା ପ୍ଲାନ୍ କରିବୁ ଆମେ। ବଢ଼ିଆ ହେଇଛି। ଆମ ଭିତରକୁ ଏଣ୍ଟ୍ରି କରିବୁ ଏବେ, ଭିତରକୁ ମାର୍ଟ ଭିତରକୁ ଯିବୁ। ଏଣ୍ଟ୍ରି କେମିତି ଅଛି ଦେଖିବା। ଆମେ ସେଠୁ ବି ଆମର ଆମ ପାଇଁ କିଛି ଡ୍ରେସ୍ ଯାକ କିଣିବା, କିଣି ଆଣିବୁ ସେଠୁ। ଆମେ କିଛି ସପିଂ ବି କରୁନୁ, ଭିତରକୁ ଏଣ୍ଟ୍ରି କରିବୁ।
ଆଉ ଆମେ ସମସ୍ତେ ଏଠି ଏଣ୍ଟ୍ରି କରୁଛୁ ଭିତରକୁ। ଭିତରକୁ ଦେଖିବା କ'ଣ କ'ଣ କିଛି ଅଛି ମାର୍ଟରେ। ମଲ୍ ଭିତରକୁ ଆମେ ବୁଲୁଛୁ। ଏବେ ନ୍ୟୁରେ ହେଇଛି ମଲ୍ଟା, ଆଉ ନ୍ୟୁ ଦୋକାନ ଆହୁରି ହେଇନି, କେତେଟା ଦୋକାନ ବନ୍ଦ ଅଛି, ପୁରା ଚାଲିଛି କାମ। ଆଉ ଆମେ ସେ ଉପରକୁ ଯାଉଛୁ, ଯେଉଁଠି ସିନେମା ପ୍ଲେସ୍ ଯାକ ଅଛି, ଆମେ ସିଆଡ଼େ ବୁଲିବାକୁ ଯାଉଛୁ। ଏବେ ନୂଆରେ ତିଆରି ହେଇଛି ଏଇଟା, ଏଇ ମାର୍ଟଟା ବେଶୀ ବଡ଼ ମାର୍ଟ କରାଯାଇଛି। ଏବେ ଆହୁରି କାମ ବି ଚାଲିଛି, ତ ଆହୁରି ଲାଗିବ, 2 ମାସ ହିଁ ଲାଗିବ। କାମ ଚାଲିଲା ପରେ ଆଉ ଭଲ ଲାଗିବ ମାର୍ଟଟା। ଆମେ ସବୁ ପ୍ରକାର ବୁଲୁଛୁ। ଆମେ ଭିତରକୁ ପଶି ମାର୍ଟ ଭିତରେ ପଶିଛୁ ଆଉ ସବୁ ଗୋଟେ ରାଉଣ୍ଡ ବୁଲୁଛୁ। କେତେ ବଡ଼ ବଡ଼ ମାର୍ଟ ହେଇଛି। ଆମେ ପୁରା ଥାର୍ଡ଼ ନମ୍ବର ଉପରକୁ ଅଛୁ, ପୁରା ହାଇଟ୍ରେ। ଦେଖିବାକୁ ବଢ଼ିଆ କାମ ଚାଲିଛି, ମଜା ବଢ଼ିଆ ହେଇଛି। ଏଠି ବି ବଢ଼ିଆ ସଙ୍ଗ ସୁଟିଂ କରିହେବ ଏଇ ଜାଗାରେ, ବଢ଼ିଆ ଆଲବମ୍ ସୁଟିଂ କରିହେବ। ବଢ଼ିଆ ବଢ଼ିଆ ଅଛି ରାୟପୁରରେ, ବଢ଼ିଆ ଜାଗା। ଆମେ ଆଉ ସେଠୁ ତ ବାହାରିଲୁ, ତ ମାନେ ତଳକୁ ଯାଉଛୁ। ଏଇଟା ରାୟପୁରରେ ପଣ୍ଡରୀ ମାର୍କେଟ, କପଡ଼ା ସାମାନ ଏଠି ମିଳିବ। ଆମେ ସିଆଡ଼େ ଏବେ ବୁଲୁଛୁ ମାର୍କେଟର। ଏଇଟା କପଡ଼ା ହିଁ, ଏଇ ଜାଗାରେ କପଡ଼ା ଯାକ ମିଳିବ ହୋଲସେଲ୍। ରାୟପୁରରେ ଯେବେ ବି ଆସିଲେ ଏଠି ପଣ୍ଡରୀ ମାର୍କେଟରେ କପଡ଼ା ଏଇ ଜାଗାରେ ମିଳିବ। ଆମେ ଏଇଠି ଟିକେ କଫି ଟିକେ ପିଇଲୁ ଜାଗାରେ ଆଉ ରେଷ୍ଟ ଟିକେ ନେଲୁ। ସେଠୁ ଆହୁରି ଆମେ ସପିଂ କଲୁ, କରିବା ପାଇଁ ବାହାରିଲୁ। ଦେଖନ୍ତୁ।
ये कितना वाला? ये कितना? किसी को 155। 155।
ଏଇଟା ପ୍ଲାଷ୍ଟିକ୍ ସାମାନ ଏଠି ହୋଲସେଲ୍ ରାୟପୁରରେ। ଏଠି ପୁରା ଗୋଦାମରେ ଆମେ ଆସିଛୁ, ପୁରା ଦୋକାନ ପୁରା କେତେ ପ୍ରକାର ପ୍ଲାଷ୍ଟିକ୍ ଅଛି ଦେଖନ୍ତୁ। ପୁରା ପ୍ଲାଷ୍ଟିକରେ ହିଁ ଦୋକାନ ପୁରା ଭର୍ତ୍ତି ହେଇକି ରହିଛି। ଆମେ ଏଠି ଦୋକାନରେ ପୁରା ଅର୍ଡ଼ର ଦେଇକରି ଆମେ ସବୁ ପ୍ରକାର ପ୍ଲାଷ୍ଟିକ୍ ଅର୍ଡ଼ର ଦେଲୁ। ଆଉ ଏଠୁ ଆମେ ବାହାରିଲୁ। ଆମେ ଆଉ ଫେନ୍ସି ସାମାନ ଟିକେ ରହିଯାଇଥିଲା, ସେ ଜାଗାରେ ବି ଗଲୁ। ଆଉ ଏଠୁ ଭାଇ ଫେନ୍ସି ସାମାନ ପାଇଁ ବି ଗଲୁ। ଆମେ ରାୟପୁରରେ ଏଇ ଭାଇ ପାଖରେ ଗଲୁ। ଆମେ ଫ୍ୟାନ୍ସି ସାମାନ ଯାକ ଆଣିଲୁ, ପୁରା ହୋଲସେଲରେ କମ୍ ବଢ଼ିଆ ଦାମରେ ଦେଉଥିଲେ। ଆଉ ତାଙ୍କ ସଙ୍ଗେ ବି କଥା ଭଲ ଲାଗିଲା। ମୁଁ ପୁରା ଟାଇଟ୍ ହେଇଯାଇଥିଲି, ପୁରା ଗୋଡ଼ ହାତ ପୁରା ପେନ୍ ହେଉଥିଲା। ସେଇଠି ଆମର ମଲ୍, ଆଉ ଗୋଟେ ମଲ୍ରେ ଯାଇଥିଲୁ। ସେଇଠି ଗଲା ପରେ ଆମେ ମୁଁ ଟିକେ ମସାଜ ପେନ୍ ହେଉଥିଲା ଟିକେ, ସବୁ ସେଠି ଟିକେ କଲି ମସାଜ ଟିକେ। ଆଉ ସେଠି ସେଇ ମଜା ଲାଗିଲା, ମସାଜ ସବୁ କରାହେଉଥିଲା, ବଢ଼ିଆ ମସାଜ କରିଦେଲା। ବଢ଼ିଆ ମେସିନ୍ଟା ହେଇଛି, ମସାଜ ପେନ୍ କରିଦେଉଛି। ଏଇଟା ଆମେ ସବୁ ସରିଲା ପରେ, ସାମାନ କିଣିଲା ପରେ ସବୁ ଆମେ ଘରକୁ ଫେରୁଥିଲୁ। ଏଇଟା ଅଟୋରେ ବସିକିରି ଆମେ। ତାପରେ ଏଇ ରାସ୍ତାରେ ଏଠି ପୁରା ଚାଲୁଥିଲା, ମସଜିଦ ପାଖରେ ପୁରା ଗହଳି ହେଇଥିଲେ। ଆମକୁ ପୁରା ଭିଡ଼ରେ ଟ୍ରାଫିକ୍ ଜାମ୍ ହେଇଥିଲା ଏଇ ଜାଗାରେ। ଆମେ ଏଠୁ ଆମେ ବାହାରିଲୁ ନବରଙ୍ଗପୁର ପାଇଁ। 10:30 ତ ବସ୍ ଅଛି, ଆମେ ଅଟୋ ବାହାରିକି ଯାଉଛୁ ଏବେ। ଦେଖନ୍ତୁ, ପୁରା ଏଠି ପୁରା ଏତେ ଟ୍ରାଫିକ୍। ସେଠି ଗୋଟେ ରହିଲୁ, ଗୋଟେ 15-20 ମିନିଟ୍ ପରେ ବାହାରିଲୁ। ଟ୍ରାଫିକ୍ ଜାମ୍ରେ ଫସି ଯାଇଛୁ ଆମେ। ତାପରେ ଅଟୋ ଭିତରେ ହିଁ ଥିଲୁ। ଆଉ ସେଠୁ ଆମେ ବାହାରିଲୁ ନବରଙ୍ଗପୁର। ଏଇଟା ତ ବଡ଼ ବ୍ଲଗ୍ ହେଲା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ଆଉ କିଛି ବ୍ଲଗ୍।